ନାଁକୁ ନେଇ ଦୁଇ ଗାଁ ମଧ୍ୟରେ ଢେଲା ପଥର ମାଡ଼ରୁ ଚାରି ଉର୍ଦ୍ଧ୍ୱ ଆହତ। ଆମ୍ବୁଲାନ୍ସକୁ ବି ରାସ୍ତାରେ ଛାଡ଼ିଲେନି ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଜିଲ୍ଲା ବାଘମାରି ଥାନା କୋଟପଲା ଓସ୍ତପୁର ଗାଁ ନାଁ ଫଳକୁ ନେଇ ବିବାଦ ଦେଖାଦେଇଛି। ଘଟଣାସ୍ଥଳରେ ବାଘମାରି ଥାନା ପୁଲିସ ସହ ଦୁଇ ପ୍ଲାଟୁନ୍ ପୁଲିସ ମହଜୁଦ ଅଛନ୍ତି। ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକ ଥିବା ବାଘମାରି ଆଇଆଇସିଙ୍କୁ ଖୋର୍ଦ୍ଧା ଉପଜିଲ୍ଲାପାଳ ପହଞ୍ଚି କୋଟପଲା ଗ୍ରାମବାସୀ ବୁଝାସୁଝା କରି ଉଦ୍ଧାର କରିଛନ୍ତି। ଏବେ ବି ଚାପା ଉତ୍ତେଜନା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ବଜାରରେ ବିଏନ୍ଏସ୍ 163 ଧାରା ଜାରି ହୋଇଛି। ନିକଟରେ ଥିବା ବିଦ୍ୟାଳୟକୁ ଗୋଟିଏ ଦିନ ଛୁଟି କରାଯିବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ।
ଗୋଟେ ଛୋଟିଆ ଦୁଇଟା ସାହି ଭିତରେ ନାମକରଣକୁ ବିବାଦକୁ ନେଇକି କୋଟପଲା ଓ ଓସ୍ତପୁର ତାଙ୍କ ଭିତରେ ପୂର୍ବରୁ ଯାହା କିଛି ସମସ୍ୟା ଥିଲା, ଆଜି ଗୋଟେ ଛୋଟ ଇନସିଡେଣ୍ଟ, କ'ଣ ସ୍କୁଲ ଭିତରେ କିଏ ଛୋଟ ପିଲାକୁ କିଏ କ'ଣ କହିଲା, ସେକୁ ନେଇକି ଦୁଇ ଗାଁ ଭିତରେ ହାତାହାତି ହେଇଥିଲେ। ତାପରେ ଦୁଇ ତିନିଟି ଦୋକାନ ଭାଙ୍ଗିଛି ବୋଲି ଆମେ ଦେଖୁଛୁ। ସେଥିପାଇଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ ଆମେ ପୋଲିସ ଫୋର୍ସ ଡେପ୍ଲୟ କରିଛୁ ଏବଂ ବର୍ତ୍ତମାନ ଯାହା ଆମେ ଦେଖୁଛୁ ସବୁ ଶାନ୍ତି ଅଛି, କିଛି ଅସୁବିଧା ନାହିଁ। ଆଡିକୁଏଟ୍ ପୋଲିସ ଫୋର୍ସ ଡେପ୍ଲୟ ଅଛନ୍ତି, ମୁଁ ଅଛି, ତହସିଲଦାର ଅଛନ୍ତି, ଆମର ଚାରିଟା ଥାନାର ଆଇଆଇସି ବି ଅଛନ୍ତି, ଏସ୍ଡିପିଓ ବି ଅଛନ୍ତି। ତ ଏବେ ସ୍ଥିତି ନର୍ମାଲ ଅଛି। ବର୍ତ୍ତମାନ ଆମେ ସିଚୁଏସନ୍କୁ ଆଗ୍ରାଭେଟ୍ ନ ହେବା ପାଇଁ ତୁରନ୍ତ ବିଏନ୍ଏସ୍ଏସ୍ର 163 ସେକ୍ସନ୍ ହିସାବରେ ସମସ୍ତଙ୍କୁ ଏଠି 163 ଲାଗୁ କରାଗଲା। ଆପଣଙ୍କର ହନୁମାନ ବାଟିକା ଠାରୁ ବାରିକ ପୋଖରୀ ପର୍ଯ୍ୟନ୍ତ ଦୋକାନ ବଜାର ସବୁ ବନ୍ଦ ରହିବ ଅନ୍ଟିଲ୍ ଫର୍ଦର ଅର୍ଡ଼ର୍ସ। ସ୍ଥିତି ନର୍ମାଲ ହେବା ପର୍ଯ୍ୟନ୍ତ ଆମେ 163 ଧାରା ଲାଗୁ ରଖିବୁ ଏବଂ ପାଖରେ ଯେଉଁ ଯେହେତୁ ପୁରା ପାଖରେ ଅଛି ସ୍କୁଲ, ଛୋଟ ପିଲାମାନଙ୍କୁ ଯେମିତି ହାର୍ମ ନ ହେବ, କିଛି ବଦମାସି କିଏ ଲୋକ ନ କରିବେ, ଆଣ୍ଟି ସୋସିଆଲ ଏଲିମେଣ୍ଟ, ସେଥିପାଇଁ ସ୍କୁଲକୁ ଆମେ ଗୋଟେ 2 ଦିନ ମଧ୍ୟ ଏଠି ବନ୍ଦ ରଖିବା ପାଇଁ ମୁଁ ଜିଲ୍ଲାପାଳ ମହୋଦୟଙ୍କ ସହିତ ବିଚାର ବିମର୍ଶ କରିବି।
ତହସିଲଦାର, ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ବୋର୍ଡ ଗୁଡ଼ାକୁ ସେଠାରୁ ମଧ୍ୟ ଫେରାଇ ନିଆଯାଇଛି। ଘଟଣାସ୍ଥଳର 200 ମିଟର ଦୂରରେ ପୁଲିସ, ତହସିଲଦାର, ପୁଲିସ ଫୋର୍ସ ଅଟକି ରହିଛନ୍ତି। ରାସ୍ତାରେ ଯାଉଥିବା ଲୋକଙ୍କୁ ବି ଅଟକାଇ ଲୋକେ ଆଉ ଟେକା ମାରୁଛନ୍ତି।
ସ୍କୁଲରେ ବଇଥିଲୁ, ମୋ ମାମା ଯାଇଥିଲେ ଆଣିବାକୁ, ତା ଟେକା ପଥର ମାରିକି ତା ମୁଣ୍ଡ ଏକା ଫୁଲେଇ ଦେଇଛନ୍ତି। ତାପରେ ମୋ ଗୋଡ଼ରେ ବାଜିଲା ଗୋଟେ ଟେକାଟେ। ତିନି ଚାରି ଜଣ ଆଇଥିଲେ, ତାପରେ ସ୍କୁଲ ଚାବି ପକେଇଲେ ଆମକୁ। ଟୋଲା ଲୋକ ତାଙ୍କୁ ପାଟି କରୁଥିଲେ।
ସେମିତି ତ ଆମକୁ କଲ୍ ଆସିଥିଲା ବାଡ଼ିଆ ବାଡ଼ି ହେଇଛନ୍ତି ବୋଲି। ଆମେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଗାଡ଼ି ଠିଆ କରୁଛୁ, ଗାଡ଼ି ବି ଛାଡ଼ୁନାହାନ୍ତି। ନାଇଁ, ଆମେ ନେଇନୁ ଏପର୍ଯ୍ୟନ୍ତ। ଆମେ ଠିଆ କରିଛୁ ଛକ ଉପରେ ଗାଡ଼ି ନେବା ପାଇଁ। ସେ ତ ଠେକା ମାର, ପଥର ବୋଲ ସବୁ ଧରିଛନ୍ତି ମାରିବେ ବୋଲି, ଆଉ ମାରୁଛନ୍ତି, ବୋଲ ଇଏ ମାରୁଛନ୍ତି ଆଉ।
ଜିନିଷ ଆମର କଲେକ୍ଟର ପାଖକୁ ଗଲୁ, ଏସ୍ପି ପାଖକୁ ଗଲୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ପଡ଼ିଛି କଥା, ଏବେ ଯାକେ ହେଲାନି କିଛି। ସେମାନେ ଓଲଟା ଆମ ଝିଅ ଉପରକୁ ହାତ ଉଠେଇଲେ।
ସେମାନେ ମାନେ କିଏ?
ସେଇ ଓସ୍ତପୁର ଗାଁ ଲୋକ ଝିଅ ଉପରକୁ ହାତ ଉଠେଇଲେ। ଆମେ ଆଜି ଯାଇଥିଲୁ କୈଫତ ମାଗିବା ପାଇଁ, ହେଡ଼ମାଷ୍ଟରଙ୍କୁ ମାଗିଲୁ, ହେଡ଼ମାଷ୍ଟର ବି ଏଯାଏଁ କିଛି ହେଲେନି। 3-4 ଦିନ ହେଇଗଲାଣି। 3-4 ଦିନ ହେବା ଫଳରେ ଏବେ ଯାଏଁ ଯେତିକି କିଛି ବି ମାନେ କିଛି ପଦକ୍ଷେପ ତାଙ୍କ ଦ୍ୱାରା ହେଲାନି। ଯେହେତୁ ପଦକ୍ଷେପ ନହେଲା, ଆମେ ଆଜି ଗଲୁ ପଚାରିବାକୁ କି ଆପଣ ଡାକନ୍ତୁ ସେ ଲୋକକୁ, ଆମ ଝିଅ ତାକୁ ଏମିତି ଚଟକଣା ମାରିବ। କାହିଁକିନା ମୁଁ ଜାଣିଛି ପୋଲିସ କିଛି ନୁହେଁ, ପୋଲିସ କିଛି କରିପାରିଲା ନାହିଁ। ଯଦି କରିପାରିଥାନ୍ତା ଆଜି ଆମ ଗାଁରେ ବି ଏତିକି ଅସୁବିଧା ହେଇନଥାନ୍ତା। ପ୍ରଶାସନ ଢିଲା ପୁରା।
ସେପଟେ ଓସ୍ତପୁର ଲୋକ ବାଙ୍କି ସୀମ ରାସ୍ତା ଉପରେ ବସି ରାସ୍ତାରୋକ କରିଛନ୍ତି। ସ୍କୁଲରେ ଛାତ୍ରଛାତ୍ରୀ ଥିବାବେଳେ ତାଲା ପକାଇଲେ ଓ ମାଡ଼ ମାରିଥିବା ଅଭିଯୋଗ କରି ରାଜରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ବୁଝାସୁଝା କରିବା ପରେ ଅବରୋଧ ହଟିଛି।
ମୋ ନାତିକି ଆଣିବାକୁ ମୋ ପୁଅ ଯାଇଥିଲା, ତାକୁ ବାଡ଼େଇ ମାରି ତାକୁ ଘୋଷାରି ଟେକି ନେଇଛନ୍ତି, ବାଡ଼େଇକି ଏଇଠୁ ଘୋଷାରି ନେଲେ ତାଙ୍କ କ୍ଲବ ଯାଏଁ, ଘୋଷାରି ନେଲେ ଆଉ ତାକୁ ବାଡ଼େଇଛନ୍ତି, ଆଉ ବାଡ଼େଇକି ତାକୁ ନେଇକି ରଖିଛନ୍ତି, ବସେଇଛନ୍ତି କେଉଁଠି।
ସ୍କୁଲ ଭିତରେ ଟେକା ପଥର ମରାମରି କରିବାରୁ ମୋ ସ୍କୁଲରେ ମୋ ପୁଅର ଡାହାଣ ହାତ ଇଞ୍ଜର୍ଡ଼ ହେଇଛି। ଘର ଦ୍ୱାର ସାରା ଟେକା ପଥର ମରାମରି କରିକି ସିଏ ମାଇଲେ, ଏପଟୁ କେତେ ଲୋକ ମାଇଲେ, ସେପଟୁ ବହୁତ ମାରିଛନ୍ତି, ସେଇଥିପାଇଁ ଭଙ୍ଗାଭଙ୍ଗି ସବୁ ହେଇଛି। ଆଉ
ମୁଁ ଡ୍ୟୁଟି ସାରିକି ଆସୁଥିଲି, ବର୍ତ୍ତମାନ ଲେଙ୍କାସା ଲୋକ ମୁଣ୍ଡ ମାରି ଟେକା ମାରିକି ମୋ ମୁଣ୍ଡ ଫଟେଇ ଦେଇଛନ୍ତି। ମୁଁ ଜଗତସିଂହପୁରରୁ ଆସୁଥିଲି, ଆସିଲା ପରେ ବର୍ତ୍ତମାନ ଏ ଗାଁ ନାମ ଫଳ ନେଇ ଗଣ୍ଡଗୋଳ ଚାଲିଛି ବର୍ତ୍ତମାନ।
ବଜାରଟି କୋଟପଲ୍ଲା ନାଁ ରହିଥିବା ବେଳେ ଏହି ବଜାରଟି ମୌଜା ଓସ୍ତପୁରରେ ଯାଉଛି, ଯାହାକୁ ନେଇ ଓସ୍ତପୁର ଗ୍ରାମବାସୀ ନିଜ ନାଁରେ କରିବାକୁ ଚାହୁଁଥିବା ବେଳେ ପୂର୍ବପରି କୋଟପଲ୍ଲା ରହିବାକୁ ଗ୍ରାମବାସୀ ଚାହୁଁଥିବାକୁ ନେଇ ବିବାଦ ଘନେଇଛି। ଦୀର୍ଘ ଦିନ ଧରି ଚାଲିଥିବା ଏହି ବିବାଦ ଜିଲ୍ଲାପାଳଙ୍କ ଅଫିସରେ ଅଭିଯୋଗ ବି ପଡ଼ିଛି। ଗତକାଲି ରାସ୍ତା ବିଭାଗ ପକ୍ଷରୁ ଏକ ବୋର୍ଡ ପୋତାକୁ ନେଇ ବିବାଦ ଦେଖାଯାଇଛି। ବୋର୍ଡରେ କୋଟପଲ୍ଲା ଲେଖାଥିବାରୁ ଫେରାଇ ଦେଇଛନ୍ତି ଓସ୍ତପୁର ଗ୍ରାମବାସୀ। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।